ଗାନ୍ଧୀ ଛକଠାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ, ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଆଜହର, ପାକିସ୍ତାନ ସେନାଧ୍ୟକ୍ଷ ଜେନେରାଲ ବାଜୱା, ଆତଙ୍କବାଦୀ ହାଫିଜ ସଇଦ ପ୍ରମୁଖଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଗତ 14 ତାରିଖ ଦିନ ଆତଙ୍କବାଦୀଙ୍କ ଆକ୍ରମଣରେ ସିଆର୍ପିଏଫ୍ର 44 ଯବାନଙ୍କ ଜୀବନହାନିକୁ ସଂଗଠନ ଦୃଢ଼ ନିନ୍ଦା କରିବା ସହ ଉପରୋକ୍ତ ନେତାମାନଙ୍କର ଦେଶ ବିରୋଧୀ, ଭାରତ ବିରୋଧୀ ଆଭିମୁଖ୍ୟକୁ ଭାରତ ସରକାର ଦୃଢ଼ତାର ସହ ମୁକାବିଲା କରିବାକୁ ଆହ୍ୱାନ କରାଯାଇଥିଲା। ସମସ୍ତ ଶହୀଦ ତଥା ତାଙ୍କ ପରିବାରକୁ ସଂଗଠନ ସମର୍ଥନ କରାଯାଇଥିଲା। ଏହି ଅବସରରେ ବିଜେପି ଜିଲ୍ଲା ଉପସଭାପତି ପ୍ରଶାନ୍ତ ଓତା, ଜିଲ୍ଲା ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁ, ଜିଲ୍ଲା ମୁଖପାତ୍ର ପ୍ରକାଶ ଚନ୍ଦ୍ର ବଡ଼ଜେନା, ଜିଲ୍ଲା କୋଷାଧ୍ୟକ୍ଷ ସନ୍ଦୀପ ସାହା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ମାତୃଭୂମି ପାଇଁ ଆମର ସମୟ ଆସିଛି କିଛି କରିବା ପାଇଁ। ସମସ୍ତେ ଏକତ୍ରିତ ହେଇକି ଆଗେ ପ୍ରଥମେ ନିଜର ଜବାବ।